ଜୟ ବାବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୁଆଁରିଆ ଡ୍ୟାମ୍। ଇଏ ହେଉଛି କୁଆଁରିଆ ଡ୍ୟାମ୍ର ଚିତ୍ର। କି ସୁନ୍ଦର ପରିବେଶ ଭିତରେ କୁଆଁରିଆ ଡ୍ୟାମ୍ ଆପଣମାନେ ଦେଖୁଛନ୍ତି। ଏ ଦଶପଲ୍ଲାର କୁଆଁରିଆ ଡ୍ୟାମ୍ ଦେଖନ୍ତୁ, କିଭଳି ଭାବରେ ପାଣି, କି ସୁନ୍ଦର। ବର୍ତ୍ତମାନ ଦେଖୁଛନ୍ତି କୁଆଁରିଆ ଡ୍ୟାମ୍ ଉପରେ ଗୋଟେ ରୋଡ଼। ଏ ରାସ୍ତାରେ ଦେଖନ୍ତୁ, କିଛି ଦର୍ଶକମାନେ ବର୍ତ୍ତମାନ ବନ୍ଧ ଦେଖିବା ପାଇଁ, କୁଆଁରିଆ ଡ୍ୟାମ୍ ଦେଖିବା ପାଇଁ ଆସିଛନ୍ତି। ବର୍ତ୍ତମାନ ଯାତ୍ରା ତରଙ୍ଗର କଳାକାରମାନେ ସମସ୍ତେ ବି ଆସିଛନ୍ତି ବନ୍ଧ ଦେଖିବା ପାଇଁ। ଆଉ କୁଆଁରିଆ ଡ୍ୟାମ୍ର ଇଏ ହେଉଛି ଭିଜୁଆଲ, ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଏ ଡ୍ୟାମ୍ଟି ହୋଇଛି। ଆପଣମାନେ ଦେଖୁଛନ୍ତି, ପିକନିକ୍ କରିବା ପାଇଁ ବଢ଼ିଆ ସୁନ୍ଦର ଜାଗା। ଆପଣମାନେ ଥରେ ବୁଲିବାକୁ ଆସନ୍ତୁ କୁଆଁରିଆ ଡ୍ୟାମ୍, ଦଶପଲ୍ଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ କିଭଳି ଭାବରେ ପାଣି ଦେଖନ୍ତୁ, କିଭଳି ଭାବରେ କେତେ ବଡ଼ ଡ୍ୟାମ୍ କହିଲେ ଆଖି ପାଉନାହିଁ ବନ୍ଧ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କେତେ ବଡ଼ ଡ୍ୟାମ୍। କେତେ ସୁନ୍ଦର ପରିବେଶ ଭିତରେ ଡ୍ୟାମ୍ ହୋଇଛି, ଆପଣମାନେ ଦେଖୁଛନ୍ତି। ହେଉଛି ଦଶପଲ୍ଲା କୁଆଁରିଆ ଡ୍ୟାମ୍, ନୟାଗଡ଼ ଜିଲ୍ଲାର କୁଆଁରିଆ ଡ୍ୟାମ୍। ଏପଟେ ଆପଣ କିଛି ବର୍ତ୍ତମାନ ମାଛ ଧରାଳି କିଛି ବର୍ତ୍ତମାନ ଜାଲ ବିଛଉଛନ୍ତି, ମାଛ କିଛି ଧରା ହୋଇଛି ଦେଖି ଆପଣମାନଙ୍କୁ ଦେଖେଇବି କେତେ ମାଛ ଧରା ହେଇଛି। ଡଙ୍ଗା ବି ପଡ଼ିଛି। ବଢ଼ିଆ ସୁନ୍ଦର ଲାଗୁଛି ପାଣି। ଏତେ ବଡ଼ ଡ୍ୟାମ୍। ଛୋଟ ଛୋଟ ମାଛ ପଡ଼ିଛନ୍ତି। ଭାଇ, କିଲୋ କେତେ ଲାଗେ? ଦେଖନ୍ତୁ, ଏଇ ଗୋଟେ ଛୋଟ ଛୋଟ ବଢ଼ିଆ ମାଛ। ଏ ଭାଇ, କି ମାଛ ଏରା? ଏ କି ମାଛ? ମହୁରାଡ଼ି ମାଛ। ଆପଣମାନେ ଦେଖୁଛନ୍ତି, ଇଏ ତ ମହୁରାଡ଼ି ମାଛ। ଦେଖନ୍ତୁ, ବଢ଼ିଆ ଛୋଟ ଛୋଟ ମାଛ ବର୍ତ୍ତମାନ କୁଆଁରିଆ ଡ୍ୟାମ୍ରୁ ବର୍ତ୍ତମାନ ଧରା ହୋଇଛି। ଦେଖନ୍ତୁ, ଜାଲ ବର୍ତ୍ତମାନ ବିଛେଇ ମାଛ ଧରିବାର ବ୍ୟବସ୍ଥା ଅଛି। ଭାଇମାନେ ମାଛ ଧରୁଛନ୍ତି। ଆପଣ ଦେଖୁଛନ୍ତି କୁଆଁରିଆ ଡ୍ୟାମ୍, ନୟାଗଡ଼ ଜିଲ୍ଲା ଦଶପଲ୍ଲା। ହେଉଛି କୁଆଁରିଆ ଡ୍ୟାମ୍। ମାଛ ଧରା ଚାଲିଛି, ଆପଣମାନେ ଦେଖୁଛନ୍ତି ଛୋଟ ଛୋଟ ମାଛ, ମହୁରାଡ଼ି ମାଛ, ଯାହା କିଲୋ ପ୍ରତି ଅଛି 100 ଟଙ୍କା ବର୍ତ୍ତମାନ ରେଟ୍ ରଖାହୋଇଛି।
କିଭଳି ଭାବରେ ମାଛ ଧରା ଚାଲିଛି ବର୍ତ୍ତମାନ କୁଆଁରିଆ ଡ୍ୟାମ୍, ଛୋଟ ଛୋଟ ମାଛ।
ଅକ୍ଷୟ ଭଡ଼ା କରୁଛି ରେ।
ଆପଣମାନେ ଦେଖୁଛନ୍ତି ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ବନ୍ଧଟି ଅଛି ଦଶପଲ୍ଲା, ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ କୁଆଁରିଆ ଡ୍ୟାମ୍। ଆପଣମାନେ ଜାଣିଥିବେ ସମସ୍ତେ, ବଢ଼ିଆ ପିକନିକ୍ ସ୍ପଟ୍। ଆପଣମାନେ ନିଶ୍ଚୟ ଆସନ୍ତୁ, କୁଆଁରିଆ ଡ୍ୟାମ୍ରେ ପିକନିକ୍ କରନ୍ତୁ। କି ଜଳଭଣ୍ଡାରରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଜଳ ପରିପୂର୍ଣ୍ଣ ହୋଇଅଛି ଆଉ ଅତି ସୁନ୍ଦର ଲାଗୁଛି ପରିବେଶ। ଏଇ ଯେଉଁ ଧଳାଗାରଟି ଦେଖାଯାଉଛି, ଏଇ ଯେଉଁ ସୁନ୍ଦର ପରିବେଶ ଭିତରେ ଏ ବନ୍ଧର ଦୁଇ କଡ଼ ଅଛି। ଭିତରକୁ ମଧ୍ୟ ପାହାଚ ହୋଇଛି, ଗାଧୋଇବା ପାଇଁ ପାହାଚ ହୋଇଛି। ଆପଣଙ୍କୁ ଦେଖେଇବି ଭିତରକୁ ଗାଧୋଇ ଯିବା ପାଇଁ ପାହାଚ। ଆପଣ ଦେଖନ୍ତୁ, ଗାଧୋଇବା ପାଇଁ ଯିବା ପାଇଁ ବି ଏ ପଥରର ବନ୍ଧ ହୋଇଛି। କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ଦେଖି ଯାଆନ୍ତୁ କୁଆଁରିଆ ଡ୍ୟାମ୍। କୁଆଁରିଆ ଡ୍ୟାମ୍ ଆସନ୍ତୁ, ଆପଣମାନେ ଥରେ ଦେଖିକି ଯାଆନ୍ତୁ କିଭଳିଆ ସୁନ୍ଦର ପରିବେଶ ଭିତରେ ବର୍ତ୍ତମାନ କୁଆଁରିଆ ଡ୍ୟାମ୍। ଏତେ ବଡ଼ ଡ୍ୟାମ୍, ଆପଣମାନେ ଆସି ଥରେ ଦେଖିଲେ ଆପଣଙ୍କର ଆଖି ଲାଖି ରହିଯିବ। ମାନେ ଇଚ୍ଛା ହେଉନି ଏ ଜାଗା ଛାଡ଼ି ଯିବା ପାଇଁ। ଏତେ ସୁନ୍ଦର ଲାଗୁଛି, ଏତେ ପରିବେଶ ସଫାସୁତୁରା ଆଉ ବହୁତ ମଜା ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ ଦଶପଲ୍ଲା କୁଆଁରିଆ ଡ୍ୟାମ୍ ଦେଖି ଯାଆନ୍ତୁ, ପିକନିକ୍ କରନ୍ତୁ। ଆଉ ଆମର ଯାତ୍ରା ତରଙ୍ଗର କଳାକାରମାନେ ସମସ୍ତେ ବର୍ତ୍ତମାନ ଆସିଛନ୍ତି। ଆଉ ଦେଖନ୍ତୁ, ଆମର ନନ୍ଦୁବାବୁ କିଭଳି ଭାବରେ ଫଟୋ ଉଠାଉଛନ୍ତି। ନନ୍ଦୁ, ଟିକେ ଖୋଲିଦିଅ, ମୁହଁରୁ ଖୋଲିଦିଅ ଟିକେ। ଠିଆ କହିଦେଲ ମୋ ଦର୍ଶକ ମାନେ ଅଗଣିତ ଦର୍ଶକମାନେ କିଛି ଜାଣନ୍ତୁ। କହିଲେ କୁଆଁରିଆ ଡ୍ୟାମ୍ ବିଷୟରେ ଟିକେ କୁହନ୍ତୁ, କିଭଳି କେତେ। ଆଉ ଦେଖନ୍ତୁ, ଆଉ ଆମର କଳାକାରମାନେ ବର୍ତ୍ତମାନ ଯାତ୍ରା ସାରି ବର୍ତ୍ତମାନ କୁଆଁରିଆ ଡ୍ୟାମ୍ ଟିକେ ବୁଲିବାକୁ ଆସିଛୁ। ଆଉ ଏଠି ଫଟୋ ଉଠାଉଛନ୍ତି, ଟୁକୁ ବାବୁ ଆମର ଫଟୋ ଉଠାଉଛନ୍ତି। ଆଉ ନନ୍ଦୁ ବାବୁ ଦେଖନ୍ତୁ, ଷ୍ଟାଇଲ୍ ମାରିକି ବର୍ତ୍ତମାନ ପାଣି ପାଖକୁ ଯାଇକି ଗୋଟେ ଫଟୋ ଉଠାଉଛନ୍ତି। ଏ ହେଉଛି କୁଆଁରିଆ ଡ୍ୟାମ୍। ଏ କେତେ ପାଣି, ମାନେ କହିଲେ କଳି ହେବ ନାହିଁ। ମାନେ କି ଦେଖନ୍ତୁ, କେତେ ଜାଗା ମାଡ଼ି ଅଛି ପାଣି। ଏ ଦୁଇ ପଟେ ପାହାଡ଼ ଭିତରେ ହୋଇଛି ଏ ଡ୍ୟାମ୍ର। ଏପଟେ ବର୍ତ୍ତମାନ ଦେଖନ୍ତୁ, କଳାକାର ମାନେ କିଛି ବର୍ତ୍ତମାନ।
ଆଜି ଆମର ଭାରି ଖୁସି, କାରଣ ଆମେ ଆସିଥିଲୁ ବର୍ତ୍ତମାନ ପାଇଁ ଦଶପଲ୍ଲା ପାଖରେ ଆମେ ନାଚ କରୁଥିଲୁ ଡ୍ୟାମ୍ ବର୍ତ୍ତମାନ ପାଇଁ। ଦେଖନ୍ତୁ କି ପ୍ରକାର ଡ୍ୟାମ୍, ଆମେ ବର୍ତ୍ତମାନ ପାଇଁ ବୁଲୁଛୁ ଏଇ ଡ୍ୟାମ୍ରେ। ଭାରି ଆନନ୍ଦ ଖୁସିରେ ବର୍ତ୍ତମାନ ବୁଲୁଛୁ। ଆମେ ଏତେ ଖୁସି, ମାନେ ଜୀବନ ଥିଲା ପର୍ଯ୍ୟନ୍ତ ବି ଏତେ ଖୁସି ହବନି, ମିଳିବନି କେତେବେଳେ। ବୁଲୁ ଭାଇ ଠିକ, ଆମର ତବଲା ବୁଲୁ ଭାଇ ବି କହୁଛନ୍ତି ମିଳିବନି ବୋଲି। ଏଇଟା ରେଡି। ଆଉ ଆମର ବର୍ତ୍ତମାନ ପାଇଁ ବସିଛନ୍ତି ଏବେ ଚକୋଲେଟ୍ ହିରୋ ଲକ୍ଷ୍ମଣ, ଆଉ ଆମର ହିରୋଇନ ଗୌରା ବଉଳେ, ମୋ ବଉଳେ ହେବେ ସିଏ। ମାନେ ମସ୍ତ କରୁଛୁ ଆମେ, ଭାରି ମଜା ମସ୍ତି। ଆଉ ଦୁର୍ଯ୍ୟୋଧନ ଭାଇ ଚ୍ୟାନେଲ୍ ତ ତୁମେ ଜାଣିଥିବ ଭଲ ଭାବରେ। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।